ବ୍ରହ୍ମପୁର ପ୍ରତିଷ୍ଠିତ ଓକିଲ ପୀତବାସ ପଣ୍ଡା ହତ୍ୟା ମାମଲା ଏବେ ଆରମ୍ଭିକ ତଦନ୍ତ ପରିବର୍ତ୍ତେ ଏକ ରାଜନୀତି ନ୍ୟାୟ ଯୁଦ୍ଧର ରୂପ ନେଇଛି। ଏହି ମାମଲାରେ ଅଭିଯୁକ୍ତ ଥିବା ବିଜେଡି ନେତା ଏବଂ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ସମର୍ଥନରେ ଲଢ଼ିବା ପାଇଁ ଯେପରି 44 ଜଣ ଓକିଲ ବାହାରିଥିଲେ, ତାହାର ପ୍ରତିକ୍ରିୟାରେ 209 ଜଣ ଓକିଲ ଏବେ ବିକ୍ରମଙ୍କ ବିରୋଧରେ ଆବେଦନ ଦାଖଲ କରିଛନ୍ତି। ଏହି ଘଟଣା ମାତ୍ର ଏକ ମାମଲାର ଆଇନ ଯୁଦ୍ଧ ନୁହେଁ, ଏହା ଓଡ଼ିଶାର ଆଇନ ବୃତ୍ତି, ନ୍ୟାୟ ସଂସ୍ଥା ଓ ରାଜନୀତିକ ପ୍ରଭାବ ମଧ୍ୟରେ ଜାରି ଥିବା ସଂଘର୍ଷର ଏକ ଜୀବନ୍ତ ଉଦାହରଣ। ପୀତବାସ ପଣ୍ଡା, ଯିଏ ବ୍ରହ୍ମପୁରରେ ଜଣେ ସକ୍ରିୟ ସାମାଜିକ କର୍ମୀ ଓ ଯୁବ ନେତା ଭାବରେ ଜଣାଯାଉଥିଲେ, ନିକଟରେ ତାଙ୍କୁ ସାର୍ପ ସୁଟରଙ୍କୁ ସୁପାରି ଦେଇ ହତ୍ୟା କରାଯାଇଥିଲା। ପୋଲିସ ତଦନ୍ତରେ ବିକ୍ରମ ପଣ୍ଡାଙ୍କ ନାମ ଆସିଥିଲା ବୋଲି ଅଭିଯୋଗ ଥିଲା, ଯଦିଓ ବିକ୍ରମ ଏହାକୁ ସମ୍ପୂର୍ଣ୍ଣ ଭାବରେ ଅସ୍ୱୀକାର କରିଛନ୍ତି। ବିକ୍ରମ ପଣ୍ଡା ବିଜେଡିର ପ୍ରଭାବଶାଳୀ ନେତା, ଓଡ଼ିଶା ବିଧାନସଭାରେ ପୂର୍ବତନ ସଦସ୍ୟ। ଏହି ହତ୍ୟା ଘଟଣାରେ ତାଙ୍କର ନାମ ଆସିବା ରାଜନୈତିକ ମଞ୍ଚ ଓ ଓକିଲାତି ମହଲରେ ମଧ୍ୟ ଭୟଙ୍କର ଚର୍ଚ୍ଚା ସୃଷ୍ଟି କରିଥିଲା। ପ୍ରଥମେ ବିକ୍ରମଙ୍କ ସପକ୍ଷରେ 44 ଜଣ ଓକିଲ ଓକିଲାତିନାମା ଦାଖଲ କରିଥିଲେ। ସେମାନେ କହିଥିଲେ ଯେ ବିକ୍ରମଙ୍କ ନାମ ପୀତବାସ ପଣ୍ଡା ହତ୍ୟାକାଣ୍ଡରେ ଏକ ରାଜନୈତିକ ଷଡ଼ଯନ୍ତ୍ରର ଅଂଶ ଭାବରେ ସାମିଲ କରାଯାଇଛି, ଯେଉଁଠି ସତ୍ୟ ଲୁଚାଇ ଦଳୀୟ ଦୃଷ୍ଟିକୋଣ ଚାଲିଛି। ଏହି ସମର୍ଥନକୁ ନେଇ ବ୍ରହ୍ମପୁର ଓ ଭୁବନେଶ୍ୱର ଓକିଲ ସଂଗଠନ ମଧ୍ୟରେ ଚର୍ଚ୍ଚା ଚାଲିଥିଲା ଯେ ଏହା ଏକ ଲିଗାଲ ସୋଲିଡାରିଟି ନା ପଲିଟିକାଲ ଶୋ। କିନ୍ତୁ ଆଜି ଏହି ମାମଲାର ଗତି ପରିବର୍ତ୍ତନ ହୋଇଛି। 209 ଜଣ ଓକିଲ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ଏକ ସଂଯୁକ୍ତ ଆବେଦନ ଦାଖଲ କରିଛନ୍ତି, ଯେଉଁଠି ସେମାନେ ଦାବି କରିଛନ୍ତି ଯେ ମାମଲାକୁ ସଠିକ ଭାବରେ ତଦନ୍ତ କରି ନ୍ୟାୟ ନିଶ୍ଚିତ କରାଯାଉ। ସେମାନେ କହିଛନ୍ତି, ଏହା କେବଳ ଏକ ଅଭିଯୋଗ ନୁହେଁ, ଏହା ଏକ ଯୁବ ଜୀବନର ହତ୍ୟା, ଯାହାର ପଛରେ ଯେ କେହି ନା ଥାଉ କାହିଁକି ସତ୍ୟ ସାମ୍ନାକୁ ଆସିବା ଉଚିତ। ଏହି 209 ଓକିଲଙ୍କ ଏକତା ଆଇନ ବୃତ୍ତିରେ ଦୁର୍ଲଭ ଘଟଣା ଭାବରେ ଦେଖାଯାଉଛି। ଓକିଲମାନେ ସାଧାରଣତଃ ନ୍ୟାୟ ପ୍ରତି ନିଷ୍ପକ୍ଷ ରହନ୍ତି, କିନ୍ତୁ ଏହି ମାମଲାରେ ସେମାନେ ଜନମତର ନ୍ୟାୟ ପାଇଁ ସଂଯୁକ୍ତ ଭାବରେ ପ୍ରତିବାଦ କରୁଛନ୍ତି। ବ୍ରହ୍ମପୁର ବାର ଆସୋସିଏସନ ଏବେ ଦୁଇ ଭାଗରେ ବିଭକ୍ତ। ଗୋଟିଏ ଶିବିର ବିକ୍ରମଙ୍କ ସମର୍ଥନରେ, ଅନ୍ୟ ଶିବିର ବିକ୍ରମଙ୍କ ବିରୋଧରେ। ଏହି ବିଭାଜନକୁ ନେଇ ବିଭିନ୍ନ ଓକିଲ ମତ ଦେଇଛନ୍ତି ଯେ ଏହା ଓଡ଼ିଶାର ନ୍ୟାୟ ପ୍ରଣାଳୀ ପାଇଁ ଏକ ସତର୍କ ସଂକେତ। ଜଣେ ବରିଷ୍ଠ ଓକିଲ କହିଛନ୍ତି, ଆମେ ଯଦି ଆଇନ ଓ ରାଜନୀତିକୁ ମିଶାଇ ଦେବା, ତେବେ ନ୍ୟାୟର ନିଷ୍ପକ୍ଷତା ଦୃଢ଼ ରହିପାରିବ ନାହିଁ। ବିଜେଡି ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଆଧିକାରିକ ମତାମତ ଆସିନାହିଁ। ଦଳ ସୂତ୍ର ଅନୁସାରେ ବିକ୍ରମ ପଣ୍ଡାଙ୍କ ମାମଲାକୁ ବ୍ୟକ୍ତିଗତ ଓ ଆଇନଗତ ବିଷୟ ବୋଲି ଦଳ ଦେଖୁଛି। କିନ୍ତୁ ବିଜେପି ଓ କଂଗ୍ରେସ ଦୁଇ ଦଳ ଏ ଘଟଣାକୁ ନେଇ ବିଜେଡି ଉପରେ ଆକ୍ରମଣ ଜାରି ରଖିଛନ୍ତି। ବିଜେପି କହିଛି, ନବୀନ ପଟ୍ଟନାୟକଙ୍କ ଶାସନରେ ଅପରାଧୀମାନେ ରାଜନୈତିକ ଛତା ତଳେ ରହି ନ୍ୟାୟକୁ ଚ୍ୟାଲେଞ୍ଜ କରୁଛନ୍ତି। କଂଗ୍ରେସ ମଧ୍ୟ ସମାଲୋଚନା କରିଛି ଯେ ସରକାର ଯଦି ନିଷ୍ପକ୍ଷ ତଦନ୍ତ ଚାହାନ୍ତି, ତେବେ ମାମଲାକୁ ସିବିଆଇ କିମ୍ବା ଉଚ୍ଚ ତଦନ୍ତ ସଂସ୍ଥା ହାତକୁ ଦେଇଦେବା ଉଚିତ। ଏହି ମାମଲା ଏବେ ଓଡ଼ିଶାର ନ୍ୟାୟ ବ୍ୟବସ୍ଥା ପାଇଁ ଏକ ଅଗ୍ନି ପରୀକ୍ଷା ଭାବରେ ଦେଖାଯାଉଛି। ଯଦି ବିକ୍ରମ ପଣ୍ଡା ନିର୍ଦ୍ଦୋଷତା ସାବ୍ୟସ୍ତ ହେଉଛନ୍ତି, ତେବେ ରାଜନୀତିରେ ହୋଇଥିବା ନ୍ୟାୟ ଦୁରୁପଯୋଗ ଉପରେ ଏକ ପ୍ରଶ୍ନ ଉଠିବ। ଅନ୍ୟପଟେ ଯଦି ତଦନ୍ତ ତାଙ୍କ ବିରୋଧରେ ସାକ୍ଷ୍ୟ ଦେଇଯାଏ, ତେବେ ଏହା ଓଡ଼ିଶାର ରାଜନୀତିରେ ନେତା ନ୍ୟାୟ ସମୀକରଣ ଉପରେ ନୂଆ ପାଠ ଦେଇଯିବ। ପୀତବାସ ପଣ୍ଡା ହତ୍ୟା ମାମଲା ଏବେ ଏକ ଅଭିଯୋଗ ପ୍ରତି ଅଭିଯୋଗ ନୁହେଁ, ଏହା ଓଡ଼ିଶାର ନ୍ୟାୟ ଓ ରାଜନୈତିକ ସଂସ୍କାରର ଏକ ପରୀକ୍ଷାର ବେଳ। 209 ଓକିଲଙ୍କ ଏକତା ଓ 44 ଓକିଲଙ୍କ ସମର୍ଥନ, ଦୁଇ ଘଟଣା ଦେଖାଉଛି ଯେ ଆଇନ ବୃତ୍ତି ମଧ୍ୟରେ ବିଭିନ୍ନ ମତ ଥାଇପାରେ, କିନ୍ତୁ ଲକ୍ଷ୍ୟ ହେଉଛି ସତ୍ୟ ଓ ନ୍ୟାୟ। ଜନସାଧାରଣ ଏବେ ଅପେକ୍ଷା କରୁଛନ୍ତି, ମାମଲାର ଫଳ କେବଳ ଏକ ଅଭିଯୁକ୍ତଙ୍କ ଭବିଷ୍ୟତ ନୁହେଁ, ଏହା ଓଡ଼ିଶାର ନ୍ୟାୟ ବ୍ୟବସ୍ଥାର ପ୍ରତି ଆସ୍ଥାର ଭିତ୍ତିକୁ ମଧ୍ୟ ପ୍ରତିବିମ୍ବିତ କରିବ।